ବଢ଼ିଲା ତେଲୁଗୁ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସମସ୍ୟା। ଏକ ପୁରୁଣା ବିବାଦୀୟ ବୟାନକୁ ନେଇ ପୁଣି ଚର୍ଚ୍ଚାରେ ବିଜୟ। ବିଜୟଙ୍କ ସେହି ବୟାନ ପାଇଁ ଏବେ ଥାନାରେ ଆଦିବାସୀ ସଂଘ। ତେବେ ସାଇବରାବାଦର ରାୟଦୁର୍ଗ ଗ୍ରାମ ପୋଲିସ ଷ୍ଟେସନରେ ବିଜୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ଆଦିବାସୀ ସଂଘ। ସେମାନେ ଅଭିଯୋଗ କରିଛନ୍ତି ଯେ ଅଭିନେତା ସେମାନଙ୍କ ସଂଘକୁ ଅପମାନିତ କରିଛନ୍ତି। ଅଭିନେତାଙ୍କ ବିରୁଦ୍ଧରେ ଏସସି ଏସଟି ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ବିଜୟ ଦେବରକୋଣ୍ଡା ଏପ୍ରିଲ ମାସରେ ଅଭିନେତା ସୂର୍ଯ୍ୟଙ୍କ ଫିଲ୍ମ ରେଟ୍ରୋର ଅଡିଓ ଲଞ୍ଚରେ ପହଞ୍ଚିଥିଲେ। ସେଠାରେ ସେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ପ୍ରତିକ୍ରିୟା ଦେଇଥିଲେ। ବିଜୟ କହିଥିଲେ ଯେ ଆତଙ୍କବାଦର ମୁକାବିଲା କରିବା ପାଇଁ ସମସ୍ତେ ଏକ ହେବା ଆବଶ୍ୟକ। ସେ ଏହା ମଧ୍ୟ କହିଥିଲେ ଯେ ପାକିସ୍ତାନର ଲୋକମାନେ ନିଜେ ସେମାନଙ୍କ ସରକାରଙ୍କୁ ନେଇ ସନ୍ତୁଷ୍ଟ ନୁହନ୍ତି। ତେବେ ବିଜୟ ତାଙ୍କ ଭାଷଣ ସମୟରେ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଆଦିବାସୀଙ୍କ ଉପରେ ଏକ ବିବାଦୀୟ ବୟାନ ଦେଇଥିଲେ, ଯାହା ତାଙ୍କ ପାଇଁ ସମସ୍ୟା ପାଲଟିଛି। ବିଜୟ କହିଥିଲେ ଯେ ଆତଙ୍କବାଦୀମାନେ ଏବେ ସେଭଳି ଲଢୁଛନ୍ତି ଯେପରି 500 ବର୍ଷ ପୂର୍ବେ ଆଦିବାସୀମାନେ ଲଢୁଥିଲେ। ଆମକୁ ଏକ ହୋଇ ରହିବା ଏବଂ ପରସ୍ପରକୁ ଭଲ ପାଇବା ଉଚିତ। ଆଗକୁ ବଢ଼ିବା ପାଇଁ ଆମକୁ ସର୍ବଦା ଏକାଠି ରହିବା ଉଚିତ। ଏଥିପାଇଁ ଶିକ୍ଷା ବହୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ନିଜେ ଖୁସି ରହିବୁ ଏବଂ ଆମ ପିତାମାତାଙ୍କୁ ଖୁସି ରଖିବୁ, ସେତେବେଳେ ହିଁ ଆମେ ଏକାଠି ଆଗକୁ ବଢ଼ିପାରିବୁ। ତେବେ 500 ବର୍ଷେ ଆଦିବାସୀମାନେ ଲଢ଼ୁଥିବା ଏହି ବିବାଦକୁ ନେଇ ଏବେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।